ନାଁ ସୋମବାରୀ ଜୁଆଙ୍ଗ, ଝିଅ ନାଁ ହେଉଛି ସୁମିତ୍ରା ଜୁଆଙ୍ଗ। ବାଦରେ ଏଇଟା ଲୋକ ସିଆଡ଼େ କଲେଜ ପଢ଼ିଥିଲା ଆଗେ, କଲେଜରୁ ଦଶମ ପଢ଼ିଲା। କଲେଜ କରିବି ବୋଲି ଆଜ୍ଞା। ତାପରେ ମା କହିଲା, ମୋ ଝିଅ ମା କହିଲା, ମୋତେ କିଏ ଟଙ୍କା ପଇସା ଯୋଗାଇବ ଯେ ମୁଇଁ ପାଠଟା ପଢ଼ିବି। ଯାଏ ମା, ଆଉ ଯୁଆଡ଼େ ଯିବି ପାଠଟା ପଢ଼ିବି, କଲେଜ କରିବି, ଏମିତି କହିଲା। ତ ମୁଇଁ କହିଲି, ମା ଯିବୁ ନାଇଁରେ, ତୁ ଏକୁଟିଆ କୁଆଡ଼େ ଯିବୁ? ଆଉ ସେଇ ତାଙ୍କର ତାଙ୍କ ଝିଅକୁ ନେବା କଥା, ସିଆଡ଼େ କାମ କରି ଯିବା କଥା। ସେ ଝିଅ କହିଲା, ତାକୁ ମନା କଲେ ଯେମିତି ମୋ ଝିଅକୁ ଆସିଲା, କହିଲା, ଆଉ ତୁଇ ଯିବୁ କିଲୋ ସୁମିତ୍ରା? କହିଲା, ତମେ ତ ବାରଣ ନାଇଁ କରୁଛ, ମୁଁ ଏକୁଟିଆ ଯିବି କହିଲା। ତାପରେ ଆଉ ଏଇ ନିନି ମୋର କହିଲା, ଏ ମା, ଆମର ଜଣେ ଛୁଆଟା ଏଇଟା ସୁମିତ୍ରା ଜଣେନି, ସେଇ ଟାଙ୍ଗିରି ଛୁଆମାନଙ୍କ ସାଙ୍ଗରେ, ଟାଙ୍ଗିରି ଛୁଆମାନଙ୍କ ସାଙ୍ଗରେ। ସେଇ ଛୁଆମାନେ ତ ଜଣେ ଯାହା ଭଲ ଅଛି, ଯାହା ଧୂଳ ମାସରେ ଯାଇକିରି, ହଁ, ଧୂଳ ମାସରେ 10 ଧୂଳରେ ଆଜ୍ଞା ଆମ ଗାଁ ଯାତ୍ରା ହେଲା ଯେ ପଇସା ଥରେ ପଠାଇଥିଲା ଆଜ୍ଞା 3000, ଥରେ ପଠାଇଥିଲା 1100 ଯେ ହଜାରଟା କଟିଲା, 10,000ଟା ଅଛି। ମୋର ବହିରିନି ସେ ପଠାଇଛି, ମୋ ଛୁଆ ମୋ ବହିରିନି ପଠାଇଛି, ହଁ, 10,000। ତାପରେ ତ ଆଉ ସେତିକି ନାହିଁ ଆଜ୍ଞା, ଆଉ ପଠେଇ ନାହିଁ। କିନ୍ତୁ ପବର ଯାଇ ଛୁଆରା ଯେ ଆଉଛନ୍ତି ଯେ ତାଙ୍କେ ଆଉଛନ୍ତି ଯେ ଏଇଠି ସେଦିନ ଫୋନ୍ କରୁଛି ଯେ ଅଛି ଛୁଆଟା, ସେ ଏଇ ସେଇଟାରେ ଅଛି। ତା ଏମିତି କହିଲେ, ମୁଇଁ କହିଲି, ତମେ ତ କହୁଛ ଅଛି ଅଛି ବୋଲି କହୁଛ, ଫୋନ୍ଟା ଟିକେ ଦେଇଦିଅ, ମୁଇଁ କଥା ହେବି ଝିଅର ସାଙ୍ଗରେ କହିଲି ବେଳେ, ନାଇଁ ଆଜ୍ଞା, ସେମାନେ କହିଲେ ନାଇଁ, ଆମକୁ ଛାଡ଼ୁନାହାନ୍ତି, ମୁଁ କେମିତି ଯିବି ଭିତରକୁ, ଛୁଆକୁ ଦେଖିବି? ନାଇଁରେ ଝିଅ, ତାଇ ବାଟରେ ଠିଆ ହେଇଥିବେ, ତାଙ୍କମାନଙ୍କୁ କହିବ ଆମେ ଛୁଆ, ଆମ ଗାଁ ଛୁଆ ସାଙ୍ଗ କରି ଆଇଛୁ, ଆମେ ତାକୁ ଦେଖିକି ଯିମୁ। ସେଭଳିଆ କହିଲେ, ମୁଇଁ ନାଇଁ, ଫଟୋଟା ଟିକେ ମୋ ଝିଅରୁ ଫଟୋଟା ଟିକେ ଆଣି ଆସିବ, ମୁଇଁ ଝିଅକୁ ଟିକେ ଦେଖିବି। ନାଇଁ ଦଉନାହାନ୍ତି, କିଟା କରିମୁ ଆମେ, ଆଉ କେମିତି କହୁଛ ଅଛି ବୋଲି? ନାଇଁ, ସବର ଯାହା ଲୋକ ମାନେ ସେମାନେ କହୁଛନ୍ତି ଅଛି ଛୁଆଟା, ଆମକୁ ତାଙ୍କ ମାନଙ୍କୁ ପଚାରୁଛୁ ଆମେ, ସେମିତି କହୁଛନ୍ତି ଆଜ୍ଞା। ତାଙ୍କମାନଙ୍କୁ ପଚାରୁଛନ୍ତି, ଛୁଆଟା ଅଛି, ସୁମିତ୍ରା ଜୁଆଙ୍ଗ ଅଛି, ସେମିତି କହୁଛନ୍ତି ଆଜ୍ଞା। ତାପରେ ସେମିତି ଅଛି, ଇଏ କହୁଛି ଅଛି, ସିଏ କହୁଛି ଅଛି। ତାପରେ ଆମର ପୁତୁରା ପିଲାଟା ଝାଏ ମୁଇଁ, ସେ ଆଗରେ ଆଗଆଡ଼େ କାମ କରୁଛି। ମୋର ପୁତୁରା ପିଲାଟା ନିଜେ ବାଇରୁ ପୁଅଟା, ସିଏ ଗଲା ଆଜ୍ଞା, ଗଲା ସବୁଆଡ଼େ ବୁଲିଲା ଯେ ସୁମିତ୍ରା ଜୁଆଙ୍ଗ, ସୁମିତ୍ରା ଜୁଆଙ୍ଗ, ଇଆଡ଼େ ମୋବାଇଲ ଧରିଛି, ଇଆଡ଼େ ଫଟୋ ସେଇ ତାର ଫୋନ୍ ନମ୍ବରଟା ନେଇଛି, ସୁମିତ୍ରା ଜୁଆଙ୍ଗ, ଆମର ସୁମିତ୍ରା ଭଉଣୀ କୁଆଡ଼େ ଗଲା, ସୁମିତ୍ରା ଭଉଣୀ କୁଆଡ଼େ ଗଲା? ତାପରେ କହିଲା, ସୁମିତ୍ରା ତମ ଭଉଣୀରେ ଏଇ ନଷ୍ଟ ହେଇଛି ନା, ଆଉ ନାଇଁନି ସୁମିତ୍ରା ଭଉଣୀ। ଏତେବେଳେ ଆଜ୍ଞା ସେଇ କାଠ ବାକ୍ସରେ ଭର୍ତ୍ତି କରିଛନ୍ତି, ଅଲଗା ରଖିଛନ୍ତି। ତାକୁ ଖୋଜିଲା ଯେ ଖୋଜିଲା ଯେ ଆଉ କିଏ କହିଲା ନାହିଁ। ତାପରେ କହିଲା, ତମ ସୁମିତ୍ରା ଭଉଣୀ ଯାଇଚିନି, ଏମିତି କହିଲା ଆଜ୍ଞା। ଆମର ବୁଢ଼ା କୁଆଡ଼େ ଗଲେ, ଭଲ ଅଛନ୍ତି ଆଜ୍ଞା ଏଇନା। ଆମର ବାଇ ତ ଇଆଡ଼େ, ହଁ, ବାଇ ଆଇଥିଲା, ପାଗଳ ହେଇଥିଲା, ଏଇନା ଟିକେ ତାକୁ ଭଲ କଲି। କାଠ ଟିକେ କି କିରା ଟିକେ ଆଜ୍ଞା ଆଣୁଛି ଆମର ଗୁସିଆ, ଆମର ନିଜେ ଗୁସିଆ କାଠ ଟିକେ କିରା ଟିକେ ଆଣୁଛି ଆଜ୍ଞା। ଆମର ଆଜ୍ଞା ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୋର ଛୁଆ ଏପଟେ ଯାଉଛି, ପଇସା ଆଣିବି ବୋଲି, ପଇସା କରିବି ବୋଲି ଇଆଡ଼େ ସିଆଡ଼େ ସେ କହୁଥିଲା ତ ଛୁଆଟା ଯେ ଏଇନା ଗଲା ବାହାରକୁ ଯେ ଆଜ୍ଞା ଏମିତି ଘଟଣା ହେଲା। ମୋର ଛୁଆରୁ ଚିହ୍ନ ଖବର ଦେଖିବେ, ସେଇଟା ଗୋଟିଏ ଆଜ୍ଞା ଛୁଆ ମୋର, ଆଉ 10ଟା ନାହିଁ 12ଟା ନାହିଁ, ସେଇ ଗୋଟିଏ ମୁଇଁ ଧରିଥିଲି। ଯେଉଁଠି ବାହାଘର ସାଗର କଲେ ତା ପାଖରେ ଯାଇକିରି ରହିବି, ଏମିତି ବୋଲି ଆଜ୍ଞା ଭାବୁଥିଲି। ମୋର ଝିଅ ଏଇନା ଆଜ୍ଞା ଭଲ ସବୁ କରିକିରି ଏମିତି ଘଟଣାଟା ହେଲା।